ବର୍ଦ୍ଧିତ ଷ୍ଟାଇପେଣ୍ଡ ଦାବି କଲେ house surgeon. All Odisha House Surgeon Association Mayurbhanj ଜିଲ୍ଲା ଶାଖା ପକ୍ଷରୁ ଧାରଣା ଦିଆଯାଇଥିଲା। ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ସର୍ଜରୀ ସେମିନାର ହଲ୍ ସମ୍ମୁଖରେ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ ଇଣ୍ଟର୍ନସିପ୍ ହାଉସ୍ ସର୍ଜନମାନେ। ସେମାନେ ପାଉଥିବା ଷ୍ଟାଇପେଣ୍ଡ ପ୍ରତି 3 ବର୍ଷରେ ଥରେ ବୃଦ୍ଧି କରାଯାଏ, କିନ୍ତୁ ସେମାନଙ୍କର ଏପର୍ଯ୍ୟନ୍ତ ଦରମା ବା ଷ୍ଟାଇପେଣ୍ଡକୁ ବୃଦ୍ଧି କରାଯାଇ ନାହିଁ। ପୂର୍ବରୁ ବିଭିନ୍ନ ଉଚ୍ଚ ପଦାଧିକାରୀଙ୍କୁ ଅଭିଯୋଗ ପତ୍ର ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେଥିପାଇଁ ଇଣ୍ଟର୍ନ ହାଉସ୍ ସର୍ଜନମାନେ ଷ୍ଟାଇପେଣ୍ଡ ବୃଦ୍ଧିକୁ ନେଇ ଦାବି କରିଛନ୍ତି। କଳାବ୍ୟାଚ୍ ଧାରଣ କରି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ।
ଆଜି ଆମେ ଦୁଇଟା ଇସ୍ୟୁଜ୍ ପାଇଁକି ସାଇଲେଣ୍ଟ ଭାବରେ ପ୍ରୋଟେଷ୍ଟ କରୁଛୁ। First and most important, salary hike of the interns. As by the rules, ଆମର ଏଭ୍ରି 3 ଇୟର୍ସରେ ସାଲେରୀ ମାନେ ବଢ଼ିବା କଥା ଆମର, ବଟ୍ ଏବେ ଯାଏଁ ସେଇଟା କିଛି ହେଇନି। ଆମେ ସେକ୍ରେଟାରୀ, 5T secretary ସମସ୍ତଙ୍କୁ ଦେଖା କଲୁଣି, ବଟ୍ ସେମାନେ ଆମକୁ ଅନିର୍ଦ୍ଦିଷ୍ଟ କାଳ ପାଇଁକି ଡିଲେ କରି କରି ଯାଉଛନ୍ତି। ଆମକୁ କିଛି ବି ଗୋଟେ ସଲିଡ୍ ପ୍ରଡକ୍ଟିଭ୍ ରେଜଲ୍ଟ କିଛି ବି ଦେଉନାହାନ୍ତି। ଆଣ୍ଡ ଅନ୍ୟ ହେଲ୍ଥ ୱାର୍କର୍ସ ଲାଇକ୍ JR ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ସାଲାରୀ ହାଇକ୍ ହେଇଛି, ଅଲଗା ଷ୍ଟେଟ୍ରେ ମଧ୍ୟ ହେଇଛି, like Assam, West Bengal and all, but ଆମର ସେ ବିଷୟରେ କିଛି ବି ହେଇନି ଆଉ କିଛି ବି ଆମକୁ ସେ ବିଷୟରେ କିଛି ଠିକ୍ ଭାବରେ ଗୋଟେ ପ୍ରଡକ୍ଟିଭ୍ ରେଜଲ୍ଟ ଦିଆଯାଉନାହିଁ।
ଆମେ ଦୁଇଟା ଉଦ୍ଦେଶ୍ୟ ପାଇଁ ଏଠି ଶାନ୍ତିପୂର୍ଣ୍ଣ ଭାବେ କଳା ବ୍ୟାଚ୍ ଲଗାଇ ପ୍ରତିବାଦ କରୁଛୁ। ଗୋଟେ ଉଦ୍ଦେଶ୍ୟ ହେଲା ଆମର ଇଣ୍ଟର୍ନମାନଙ୍କର ଷ୍ଟାଇପେଣ୍ଡ ହାଇକ୍ ହେଉ। ସେକେଣ୍ଡ ପଏଣ୍ଟ ହେଲା ଆମର ଯେଉଁ ମେଡ଼ିକାଲ ଅଫିସର ଅଛି OPS ଅଣ୍ଡରରେ, ଆମକୁ ସେଇଟା ଏଲିଜିବଲ୍ କରାଯାଉ। ଆଉ ଆମର ଯେଉଁ ପ୍ରଥମ ଉଦ୍ଦେଶ୍ୟ ହେଲା ଆମ ଷ୍ଟାଇପେଣ୍ଡ ହାଇକ୍ ପାଇଁ ଆମେ ପାଖାପାଖି ମେ 15ରୁ ଲାଗିଅଛୁ, କିନ୍ତୁ ତା'ର କୌଣସି ସଫଳ ପରିଣାମ ମିଳୁନି। ଆମେ ଏଥିପାଇଁ ହେଲ୍ଥ ସେକ୍ରେଟାରୀ, 5T ସେକ୍ରେଟାରୀକୁ ଦେଖା କରୁଛୁ, ବାରମ୍ବାର ରିକ୍ୱେଷ୍ଟ କରୁଛୁ କି ଆମକୁ କିଛି ଗୋଟେ ଉତ୍ତର ମିଳୁ।
ଆଗାମୀ 7 ଦିନ ମଧ୍ୟରେ ଯଦି ଷ୍ଟାଇପେଣ୍ଡ ବୃଦ୍ଧି ପାଇଁ ସରକାର ଅନୁମତି ନ ଦେଲେ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ରାଜ୍ୟ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ଏହି ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ୱାସ୍ଥ୍ୟ ସଚିବ ପ୍ରମୁଖଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।